ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 64 ଭୂତାଣୁ ସଂକ୍ରମିତ। ଏପର୍ଯ୍ୟନ୍ତ ବିଏମ୍ସି ଅଞ୍ଚଳରେ 24 ଘଣ୍ଟାରେ ସବୁଠୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି। କ୍ୱାରେଣ୍ଟିନ୍ରୁ 36 ଓ ଲୋକାଲ କଣ୍ଟାକ୍ଟ କେସ୍ 28। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 704କୁ ବୃଦ୍ଧି ପାଇଛି କରୋନା କେସ୍। ଗତ ସପ୍ତାହ ଭିତରେ ଚିହ୍ନଟ ହୋଇଛନ୍ତି 271 ନୂଆ ଆକ୍ରାନ୍ତ। 368ଟି ଆକ୍ଟିଭ୍ କେସ୍ ରହିଛି ଆଉ ସୁସ୍ଥ ହୋଇଛନ୍ତି 327 ଜଣ। ଆଉ କରୋନା ନେଇଛି 8ଟି ଜୀବନ। କଟକ ମହାନଗର ନିଗମରେ କମୁଛି କରୋନାର କାୟା। ସିଏମ୍ସି ଅଞ୍ଚଳରୁ ଏପର୍ଯ୍ୟନ୍ତ 248 ପଜିଟିଭ୍ କେସ୍ ବାହାରିଛି। ଏଥିରୁ କେବଳ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି 120 ଜଣ। ଅର୍ଥାତ୍ ସିଏମ୍ସିର ମୋଟ ଆକ୍ରାନ୍ତଙ୍କ 48% କେବଳ କ୍ୟାନ୍ସର ହସ୍ପିଟାଲରୁ ସଂକ୍ରମିତ ହୋଇଛନ୍ତି। ଏସ୍ସିବିରୁ ଚିହ୍ନଟ ହୋଇଛନ୍ତି 18 ଆକ୍ରାନ୍ତ ଓ ଲୋକାଲ କଣ୍ଟାକ୍ଟ କେସ୍ 18ଟି ରହିଛି। ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। 8 ଦିନର ସଟ୍ଡାଉନ୍ ପରେ କାଲିଠୁ କଟକ ସହରରେ ଖୋଲିବ ମାର୍କେଟ। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗିବ। କୋଭିଡ କଟକଣାକୁ ମାନିବା ପାଇଁ ସିଏମ୍ସି କହିଛି।
ଆମର 248 ଟୋଟାଲ କେସେସ୍ ଠୁ 120 କେସେସ୍ ଖାଲି ଗୋଟେ ସୋର୍ସରୁ ଆସିଛି, ଆଉ ସେଟା ହେଇଛି ଆଚାର୍ଯ୍ୟ ହରିହର Regional Cancer Institute। Total approximately 500 test ହେଇଛି ଆଚାର୍ଯ୍ୟ ହରିହର କ୍ୟାମ୍ପସ୍ ଭିତରେ, ଆଉ ଏବେ ବି ସେଟା ଚାଲିଛି। ସେଇ ଯେଉଁ ମ୍ୟାସିଭ୍ ଟେଷ୍ଟିଂଟା ଯେତେବେଳେ ହେଲା, ଆମେ ପୁରା 120 ପଜିଟିଭ୍ ପେସେଣ୍ଟସ୍ ପାଇଲୁ। ଏଏଚ୍ଆର୍ସିସିରୁ ସ୍ପାଇକ୍ଟା ପାଇଁ ଯେଉଁ ସଟ୍ଡାଉନଟା ମଝିରେ ହେଇଥିଲା, ସେଇଟା ଲିଫ୍ଟ କରାଯାଇଛି। ନାଇଟ୍ କର୍ଫ୍ୟୁଟା ଏବେ 7ଟାଠୁ ଲାଗିବ। ସକାଳ 5ଟାଠୁ 7 PM ସୁଦ୍ଧା ଆଲାଉଡ୍ ଅଛି activities with certain restrictions of social distancing।
ରାଜ୍ୟରେ କରୋନା ସଂକ୍ରମିତ ଜିଲ୍ଲା ତାଲିକାର ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲା ରହିଛି। ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1307। ସେହିପରି କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 1000। Bureau report, Kalinga TV.